ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହେବନି ଖତମ। ତ ଆଜିର ଭିଡ଼ିଓ ଟିକେ ସ୍ପେଶାଲ୍ ହେବ। ଜଣେ ଭାଇ ଆସୁଛନ୍ତି, ତାଙ୍କ ନାଁ ହେଲା ମଣ୍ଟୁ ଛୁରିଆ। ନାଇଁ, ଛୁରିଆ ନାହିଁ, ମଣ୍ଟୁ ଭାଇ ଆସୁଛନ୍ତି। ସିଏ ରୁହନ୍ତି ବାହାରେ, ସିଆଡ଼େ ରୁହନ୍ତି, ଆମେ ଜାଣିନୁ। ଆମର ମଣ୍ଟୁ ଭାଇ ଆସୁଛନ୍ତି ଓମାନରୁ, ଆଜି ପହଞ୍ଚିବେ ଓଡ଼ିଶାରେ। ତ ତାଙ୍କୁ ମୁଁ ରିସିଭ୍ କରିବାକୁ ଯିବି ସାକ୍ଷୀଗୋପାଳ। ଭୁବନେଶ୍ୱରରୁ ଟ୍ରେନ୍ରେ ଆସୁଛନ୍ତି। ତ ତାଙ୍କୁ ସାକ୍ଷୀଗୋପାଳ ରିସିଭ୍ କରିବି। ସେ ଆସିବେ, ଏଠି ଟିକେ ଫ୍ରେଶ୍ ହେବେ, ଫ୍ରେଶ୍ ହେଇକି ଆମେ ଯିବୁ ଆଜି ଦକ୍ଷିଣକାଳୀ ମନ୍ଦିର। ସେଠି ଟିକେ ମାଆଙ୍କ ଦର୍ଶନ କରିବା, ତାପରେ ଟିକେ ବୁଲାବୁଲି କରିକି ଆସିବା। କ'ଣ ଏନ୍ଜୟ କରିବା, ଚାଲନ୍ତୁ ଦେଖିବା। କାମ ଉପରେ ସକାଳୁ ବସିଥିଲି ଉଠିକି। ଆକ୍ଚୁଆଲି ଏଇଟାକୁ ଆଭଏଡ଼ କରିବେ। ଏଇ ଜାଗାଟା ଆକ୍ଚୁଆଲି ମୋର କ'ଣ ହେଇଛି ନା, ଏଠି ଝରକା ମୋର ଲାଗିନି, ବାହାରେ ଗୋଟେ ପଟାଟେ ବାଡ଼ିଆ ହେଇଛି, ଅଳନ୍ଦ ଫଳନ୍ଦ ବହୁତ ହେଇଛି। ଆଉ ଏଠି ମୋର ଇଣ୍ଟରନେଟ୍ଟା ଇନଷ୍ଟଲ୍ ହେଇଗଲା, ଆଜି ହିଁ ଇନଷ୍ଟଲ୍ ହେଇଛି, ଇନଷ୍ଟଲ୍ ହେଇଯାଇଛି। ତ ଏଇଟାକୁ ଇଏ କରିବି ଆଉ ଏଇଟା ଟିକେ ବାଗେଇଦେବି ଆଉ ଆପଣଙ୍କୁ ଟିକେ ଭଲ ଦେଖାଯିବ ଆଉ। ତ ଚାଲନ୍ତୁ, ଟିକେ ଚା ରୁଟି ଖାଇଦେଉଛି। ମୋ ଫେଭରେଟ୍ ଏଇଟା। ଚା ସହିତ ରୁଟି ହେଇଗଲା, ବିସ୍କୁଟ୍ ହେଇଗଲା, ମୁଁ ସବୁବେଳେ ଖାଏ। ଏଇଟା ସାକ୍ଷୀଗୋପାଳ ମନ୍ଦିର। ଯେତେବେଳେ ଆସିଥିବେ, ଅଁଳା ନବମୀ ଏଠି ଫେମସ୍ ହୁଏ, ମାନେ ରାଧାପାଦ ଦର୍ଶନ ହୁଏ ଏଠି। ତ ଏଇଟା ସାକ୍ଷୀ ଗୋପୀନାଥଙ୍କ ମନ୍ଦିର। ସାକ୍ଷୀଗୋପାଳ ଷ୍ଟେସନରେ ପହଞ୍ଚନ୍ତି ଆଉ ବସିଛନ୍ତି ସେଇଠି। ମୁଁ ଦେଖି ସାରିଲିଣି, ସିଏ ମୋତେ ଦେଖିନାହାନ୍ତି। ଆସ ଆସ, କୋଉଠି? ହାଇ କରିଦିଅ। ଭାଇ ଆସିଛନ୍ତି ଓମାନରୁ। କ'ଣ ଟ୍ରେନରେ ପଳେଇ ଆସିଲେ ଓମାନରୁ? ଟ୍ରେନରେ ଓମାନରୁ ଆସିଛନ୍ତି, ସାକ୍ଷୀଗୋପାଳ ଓହ୍ଲେଇଛନ୍ତି, ଷ୍ଟେସନରେ ରଖିଲା କେମିତି?
ଭଗବାନ।
ଯିବା, ଚାଲ ଯିବା। ଫାଇନାଲ। ବହୁତ ଦିନ ପରେ ଭାଇଙ୍କ ସହିତ ଦେଖା ହେଇକି ଫାଷ୍ଟ ଟିକେ ଗୁପଚୁପ୍ ଖାଇବାକୁ ଆସିଛୁ। ଏଠି ଖାଲି ଗୋଟେ ଝିଅ ପିଲା ଗୁଡ଼ା ଥନକି ହେଉଛନ୍ତି, ସେଥିପାଇଁ ଆମେ ସେଠିକି ଯାଉନୁ। ତାଙ୍କର ସରିଲା ପରେ ଆମେ ଯିବୁ, ଖାଇବୁ ଗୁପଚୁପ୍ ଟିକେ ଖାଇକି ତାପରେ ଘରକୁ ଯାଇ ଗାଧୁଆ ପାଧୁଆ ସାରିକି ତାପରେ ଆମେ ମନ୍ଦିର ବୁଲିବାକୁ ଯିବୁ। ଭାଇ, କ'ଣ କହିବ? ପଦେ ଟିକେ କୁହ, ପଦୁ ଟିକେ କୁହ। ଆଉ ଲାଜ କରୁଛନ୍ତି ଆଉ। ପଦୁ ଟିକେ କୁହ। ହଁ, ଜୟ ଜଗନ୍ନାଥ ନହେଲେ ଗୋଟେ କହିଦିଅ।
ଆଉ ଗୁପଚୁପ ତ ଖିଆ ସରିଲା, ଚାଲ ଚାଲ ଜଲ୍ଦି ଚାଲ, ଘରୁ ଯିବା ନା ଆଉ କ'ଣ ଏଇଠି ରହି କ'ଣ କରିବା?
ପେମେଣ୍ଟ କରିବନି ତାକୁ। ଫାଇନାଲି ରେଡ଼ି ହେଇଗଲୁ ଆମେ, ଭାଇ ବି ରେଡ଼ି, ମୁଁ ବି ରେଡ଼ି। ତ ଏଠି ଟିକେ ଗୋଟେ କ୍ଲାଇଣ୍ଟକୁ ଖାଲି ଡାଟାଟା ଟିକେ ପଠେଇ ଦେଇକିରି ଆମେ ବାହାର ଯିବା। ଚାଲନ୍ତୁ। କୁଆଡ଼େ ଗଲ, କୁଆଡ଼େ ଗଲ? ମା କାଳୀଙ୍କ ପାଖକୁ ଯାଉଛନ୍ତି, ପୁରା କାଳୀଙ୍କ ଭେଷ ହେଇକି ଯାଉଛନ୍ତି। କୁଆଡ଼େ ଗଲ? ଦେଖ, ଲୁଚି ଯାଉଛ। ବୋହୁ ପିଲା ତ, ବୋହୁ ପିଲା। ଆଉ ଆମ ବୋହୁ ପିଲା ଲୁଚି ଯାଉଛନ୍ତି, ଦେଖୁନା, ଦେଖ ବୋହୁ ପିଲା। ଆଉ ତ ମାର ପୀଠ ଆଉ ରହିଲା 100 ମିଟର, 100 କିଲୋମିଟର ନାହିଁ, 100 ମିଟର। ଭାଇ, ଆମ ନୂଆ ବୋହୂ ଏଇଠି ଠିଆ ହେଇଛନ୍ତି, ଯିବେ ଆମ ସହିତ। ମାର ଦର୍ଶନ କରିକି ସେ ଆଜି ଯିବେ ବୋଲି ବାହାରିଛନ୍ତି, ସେଥିପାଇଁ ବୋଲି ମାଙ୍କ ଦର୍ଶନ ପାଇଁ ନେଇକି ଆସିଛି। ମୁଁ ଦେଖୁଛି।
ଆଜ୍ଞା, ଏଟା ଛାଡ଼ିଦେଲି କ'ଣ, ସେପଟେ ଟିକେ ଭଲ ହେଇଗଲା ତ ଗୋଟେ। ମୁଁ କହିଲି କ୍ରେଡ଼୍ରେ ଅଛି, କ୍ରେଡ଼୍ ଯେଉଁ ଆପ୍ ଅଛି ଫୋନ୍ ପେ। ଏଇଟା ସେପଟେ ବି ଛାଡ଼ିକି ଆସୁଛି। ଘରେ ଟିକେ ଅସୁବିଧା ହେଉଥିଲା, ମାମା ବାପା ଟିକେ ପଳେଇ ଆସୁଛି। ଆସିବି ଏପଟେ, ଦେଖିବା କ'ଣ କରିବା। ଚାଲ, କ'ଣ ଗୋଟେ ଚୋରି ଫୋରି ହେଇଛି ନା ମନ୍ଦିର? ମା ପାଖକୁ ଆସିଛି ସୁଟିଂ କରିବା ପାଇଁ।
ହଁ, 100 ଟଙ୍କା ଅଛି।
ଚାଲ।
ହୁଁ।
ହଉ, ତମେ କର, ଆମେ ଟିକେ ଆସୁ।
ବୋଳା ବୋଳି ହେଲାଣି ସିନ୍ଦୁର ତ। ସୁ ପିନ୍ଧା ହଉଛି ନା?
ହଁ।
ଗାଡ଼ି କରା ଲାଗିବ।
ହୁଁ।
ଆମ ଗାଡ଼ି କରା।
ହଁ।
ମାର ଦର୍ଶନ କରିକି ଆଜି ଏତେ ମୋତେ ଭଲ ଲାଗିଲା, ମୁଁ ଆଉ କିଛି କହିପାରିବିନି ଅଧିକ। ବ୍ଲଗ୍ରେ ଅଧିକ ହେଇଗଲେ ଲୋକ ପୁଣି ସବୁ ଶିଖିଯିବେ। କଣ କହୁଛ, ପଳେଇବା ନା କ'ଣ କରିବା?
ଯିବା ଆଉ।
ଯିବା, କୁଆଡ଼େ ଯିବା? କୁଆଡ଼େ କୁଆଡ଼େ? ଆରେ ତମେ ତ ଆଉ ବାହା ହେଇଗଲେ ଆଉ ଆସିବନି ଆମ ଘରକୁ।
ହୁଁ।
ବାହା ହେଇଗଲେ ତ ଆମ ଘରକୁ ଆଉ ଆସିବନି।
ଏବେ ସିଙ୍ଗିଲ ଆସେ, ଯେତେବେଳେ ତାକୁ ନେଇକି ହଁ।
ଡବଲ ଆସିବ। ହଉ, ତାହେଲେ ଗୋଟେ କାମ କରିବି, ମୋ ରୁମ୍ରେ ତମେ 2 ଜଣ ଯାକ ରହିଯିବ, ମୁଁ ତଳେ ଯାଇକି ଶୋଇପଡ଼ିବି।
ହଉନି।
ଭଗବାନ।
ଆମେ ତ ବାଲ ବ୍ରହ୍ମଚାରୀ, ଆମର କିଛି ସେଗୁଡ଼ା ନାହିଁ। ମୁଁ ବାହା ହେଇଯିବ, ସୋନୁ ବାହା ହେଇଯିବ, ହାପିନା ବାହା ହେଇଯିବ, ସବୁ ବାହା ହେଇଯିବ।
କଣ କରିବି?
ଆଉ ମୁଁ ତମେ ଯେବେ ଆସିବ ମତେ କହିଦବ।
ମନେ ତମର ଆଇଟା ଦେଇଦବ।
ଏଇ ଶଳା। ଆମେ ବାଲ ବ୍ରହ୍ମଚାରୀ, ଆମର ହବନି।
କାହିଁକି?
ହବନି।
ହଉନି?
ହଉନି ଆଉ।
ଓଡ଼ିଆ କା ତୋର ପରିଚୟ ସେଇଟା ପଛ ବ୍ୟାଗଟା। କାରଟା ଗୋଟେ ବୁଲେଇବା କି ଟିକେ?
ଏଇଟା ଆମର ଯାଉଛି ଟେମ୍ପୁଲ କୁ ଯାଉଛି କେବଳ, ମାନେ ଜଗନ୍ନାଥ ଟେମ୍ପଲ ଯାଉଛି, ସାକ୍ଷୀଗୋପାଳ ଟେମ୍ପଲରୁ ଜଗନ୍ନାଥ ଟେମ୍ପଲ।
ଜଗନ୍ନାଥ ଟେମ୍ପଲ।
ଗୋଟେ ଇଏ ହେଇଛି, ବସ୍ ହେଇଛି।
ଏଇଟା ଗଭର୍ଣ୍ଣମେଣ୍ଟ ପକେଇବା ନାଇଁ?
ଗଭର୍ଣ୍ଣମେଣ୍ଟର। ଗଭର୍ଣ୍ଣମେଣ୍ଟ ବହୁତ କିଛି କରୁଛି, ବିଜେପି ଗଭର୍ଣ୍ଣମେଣ୍ଟ ବହୁତ କିଛି କରୁଛି। ଯାହା ମାରିକି ଖାଇଛି ବିଜେଡି ଗଭର୍ଣ୍ଣମେଣ୍ଟ ସବୁ ସୁଧାରିବ ଧୀରେ ଧୀରେ, ତାପରେ ଯାଇକିରି ସେ ଯାହା କରିବ।
ଆଉ କହୁଛନ୍ତି କି କଲର ଦିଆ ସରକାର ହେଲେ କହୁଛନ୍ତି କଣ?
କଲର ଦିଆ ସରକାର, ସେ ଯେଉଁମାନେ କଲର ମାରିକି ରଖିଥିଲେ ଆଗରୁ, ସେମାନଙ୍କ କଲରଟା ଉଠି ଯାଉଛି ନା ଧୀରେ ଧୀରେ, ସେଥିପାଇଁ ସେମାନେ କହୁଛନ୍ତି ଫେଡ୍ ହେଇଯାଉଛି ନା, ସେଥିପାଇଁ କହୁଛନ୍ତି କଲର ଦିଆ ସରକାର।
କଲର ଫେଡ୍ ହେଇଗଲାଣି।
ଭାଇ ଆଜି ପଇସା ଦଉଛନ୍ତି, କାଲି ବାଲିଯାତ୍ରା ପାଇଁ। ଚାଲ ଭାଇ, କେତେ ମାରୁଛି? ମୋ ମନ ଇଚ୍ଛା ମାରୁଛି ନା, ଯାହା ହବ କାଲି ଖର୍ଚ୍ଚ ତମେ ଦବ।
ବାଲିଯାତ୍ରା ପାଇଁ?
ହଁ, ବାଲିଯାତ୍ରା। ଗଣୁଛି, ଟିକେ ଲେଟ୍ ହଉଛି ଗଣିବାକୁ, ହାତରେ ଗଣିକି ଦଉଛି ତ। ଭାଇ ଦେଖ ଦେଖ, ଭାଇ ଆଜି କେତେ ଟଙ୍କା ଦଉଛନ୍ତି ଗଣିକି ମୁଁ ଆପଣଙ୍କୁ କହୁଛି। 1, 2, 3, 4, 5, 6, 7, 8, 10, 11, 12, 16, 17, 18, 19। 19 ମାନେ 9 5, 1, 2, 3, 4, 5, 10,000 ଟଙ୍କା କାଲି ଖର୍ଚ୍ଚ ହବ। ଚାଲ, ବାଲିଯାତ୍ରା ପାଇଁ ସବୁ ରେଡ଼ି ହେଇଯାଇଛି। ନେକ୍ସଟ ବ୍ଲଗ୍ରେ ଦେଖା ହବ ବାଲିଯାତ୍ରାରେ। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଆଣ୍ଡ ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Thank you for watching. Sritam G, Jay Hind, Jay Bharat.